ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ହେଇ ଆପଣମାନଙ୍କୁ ସକଳ ବିଷୟରେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି କେବଳ ସାବଧାନ। କେବଳ ସାବଧାନ ହିଁ ରହିବା ଦରକାର, ଆଉ କିଛି ନୁହଁ, କେବଳ ସାବଧାନ। ମୁଁ ଚାରୋଟି ବିଷୟ କହିବା ପାଇଁ ଚାହେଁ। ସେ ଚାରୋଟି ବିଷୟରେ ସାବଧାନ ହେବା ପାଇଁ ବାଇବେଲ ଆମକୁ ପରାମର୍ଶ ଦିଏ। ମାର୍କ 13 ପର୍ବ ତାର 5 ପଦ, ସେଥିରେ ଯୀଶୁ ସେମାନେ କହିଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ପ୍ରଥମ କଥା କହୁଛନ୍ତି ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ମାନେ କେହି ମଧ୍ୟ ଆସି ଭ୍ରାନ୍ତ କରିପାରେ। କୋଉ ବିଷୟରେ ଲେଖାଯାଉଛି? ପ୍ରଭୁ ଯୀଶୁ କେବେ ଆସିବେ, ତାଙ୍କର ଆସିବାର ଲକ୍ଷଣ କ'ଣ, ସେ ବିଷୟରେ ପଚାରିବା ସମୟରେ କହୁଛନ୍ତି ସାବଧାନ, କେହି ଯେପରି ଭ୍ରାନ୍ତ ନ କରେ। ମାନେ କେହି ମଧ୍ୟ ଆସି ଭ୍ରାନ୍ତ କରିଦେଇ ପାରନ୍ତି, ସାବଧାନ। ଏଇଟା ପ୍ରଥମ ବିଷୟ, କେବଳ ସାବଧାନ ହେବେ। ଆମେ ଏଇ ଦିନମାନଙ୍କ ଜାଣିବା ପାଇଁ ଚାହୁଁଛୁ ପ୍ରଭୁ କେବେ ଆସିବେ, ଲକ୍ଷଣ କ'ଣ, ଏଇଟା କ'ଣ, ସେଇଟା କ'ଣ, କାହିଁକି ଘଟୁଛି। ଆମେ ବାକ୍ୟରୁ ବୁଝିବା ପାଇଁ ଚେଷ୍ଟା କରୁନାହୁଁ, ଲୋକମାନଙ୍କ ଠାରୁ ବୁଝିବା ପାଇଁ ଚାହୁଁଛୁ। ତ ସେମାନେ ବିଭିନ୍ନ ଶିକ୍ଷା ଆଣିକି, ବିଭିନ୍ନ ତର୍ଜମା ଆଣିକି ଆମକୁ ଭ୍ରାନ୍ତରେ ପକାଇ ପାରନ୍ତି, ସେମାନଙ୍କ ଠାରୁ ସାବଧାନ। ଆଉ ଦ୍ୱିତୀୟ ବିଷୟ ସେ କ'ଣ କହୁଛନ୍ତି? 9 ପଦ, କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହେଇଥାଅ। ଦ୍ୱିତୀୟ ବିଷୟ କ'ଣ? ନିଜ ବିଷୟରେ ସାବଧାନ, କେବଳ ସାବଧାନ। କ'ଣ ପାଇଁ ସାବଧାନ? ଲୋକେ ତୁମମାନଙ୍କୁ ବିଚାର ସଭାମାନଙ୍କରେ ସମର୍ପଣ କରିବେ, ଆଉ ତୁମେମାନେ ସମାଜ ଗୃହରେ ପ୍ରହାରିତ ହେବ ଓ ମୋ ସକାଶେ ଶାସନକର୍ତ୍ତା ଓ ରାଜାମାନଙ୍କ ଛାମୁରେ ସେମାନଙ୍କ ପ୍ରତି ସାକ୍ଷ୍ୟ ଦେବା ନିମନ୍ତେ ଠିଆ କରାଯିବ। ସେଥିପାଇଁ ସାବଧାନ, ସାବଧାନ ହେଇକି ଥାଅ। କ'ଣ ପାଇଁ ସାବଧାନ? ଯେ ତୁମମାନଙ୍କୁ ବିଚାର ସଭାକୁ ନିଆଯିବ, ସମାଜ ଗୃହ ଗୁଡ଼ିକରେ ପ୍ରହାରିତ କରାଯିବ, ଶାସନକର୍ତ୍ତା ନିକଟକୁ ନିଆଯିବ, ରାଜାମାନଙ୍କ ଛାମୁକୁ ତୁମେ ନିଆଯିବ। ସାବଧାନ ହେଇକି ଥାଅ, ବ୍ୟତିବ୍ୟସ୍ତ ହୁଅନ୍ତୁନି, ସାବଧାନ ହେଇକି ଥାଆନ୍ତୁ। ଯଦି ନିଆଯିବ ଟେନସନ୍ ନାହିଁ, କାରଣ ଲେଖାଯାଉଛି ତା ତଳକୁ 11 ପଦରେ, ଏଣୁ ଯେତେବେଳେ ଲୋକେ ତୁମମାନଙ୍କୁ ଘେନି ଯାଇ ସମର୍ପଣ କରିବେ, କୋଉଠି? ବିଚାର ସଭାରେ, ଶାସନକର୍ତ୍ତାମାନଙ୍କ ପାଖରେ, ରାଜାମାନଙ୍କ ସାମ୍ନାରେ ନେଇ ଠିଆ କରାଇବେ, ସେତେବେଳେ ଲୋକେ ତୁମମାନଙ୍କୁ ଘେନି ଯାଇ ସମର୍ପଣ କରିବେ, ସେତେବେଳେ ତୁମମାନେ କ'ଣ କହିବ ସେ ବିଷୟରେ ପୂର୍ବରୁ ଚିନ୍ତିତ ହୁଅ ନାହିଁ, କିନ୍ତୁ ସେଇ ଦଣ୍ଡରେ ତୁମମାନଙ୍କୁ ଯାହା ଦିଆଯିବ ତାହା କୁହ, କାରଣ ତୁମେମାନେ ବକ୍ତା ନୁହଁ, ମାତ୍ର ପବିତ୍ର ଆତ୍ମା ବକ୍ତା ଅଟନ୍ତି। ସେଥିପାଇଁ ତୁମେ ଚିନ୍ତିତ ହୁଅ ନାହିଁ, ସାବଧାନ ହେଇକି ଥାଅ। ଏଇଟା ଆସିବ ଦିନେ ନା ଦିନେ, ସାବଧାନ ହେଇକି ରହିଥାଅ। ଏଇଟା ଦ୍ୱିତୀୟ ବିଷୟ କହୁଛନ୍ତି। ଆଉ ତୃତୀୟ ବିଷୟ କୋଉ ବିଷୟ ସାବଧାନ ହେବା? ତାର 23 ପଦ, ମାର୍କ 13 ପର୍ବ 23 ପଦ, କିନ୍ତୁ ତୁମେମାନେ ସାବଧାନ ହେଇଥାଅ, ମୁଁ ପୂର୍ବରୁ ତୁମମାନଙ୍କୁ ସମସ୍ତ ବିଷୟ ଜଣାଇଲି। ଏଠି ଆଉ ଗୋଟେ ବିଷୟ ସାବଧାନ। 20 ପଦରେ ଦେଖିବା ଯଦି, ଆଉ ପ୍ରଭୁ ସେଇ ସମୟରେ ଯେବେ ଉଣା କରିନଥାନ୍ତେ, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ, ମାତ୍ର ସେ ଯେଉଁମାନଙ୍କୁ ମନୋନୀତ କରିଅଛନ୍ତି, ସେ ମନୋନୀତ ଲୋକମାନଙ୍କ ନିମନ୍ତେ ଉକ୍ତ ସମୟ ଉଣା କରାଯାଇଅଛି। ସେତେବେଳେ ଦେଖ ଖ୍ରୀଷ୍ଟ ଏଠାରେ କିମ୍ବା ଦେଖ ସେଠାରେ, କେହି ଯେବେ ତୁମମାନଙ୍କୁ ଏପରି କୁହେ, ତେବେ ତାହା ବିଶ୍ୱାସ କର ନାହିଁ। ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଭାବବାଦୀମାନେ ଉଠି ଏପରି ଚିହ୍ନ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ, କିନ୍ତୁ ତୁମେମାନେ ସାବଧାନ ହେଇଥାଅ। ଏଇଟା ତୃତୀୟ ବିଷୟ, ସାବଧାନ। କାରଣ ଶେଷ କାଳରେ ପ୍ରଭୁଙ୍କର ଆଗମନ ସମୟରେ ଭ୍ରାନ୍ତରେ ପଡ଼ିବା ବହୁତ ଶସ୍ତା ବିଷୟ ହେଇଯିବ। ଚିହ୍ନ, ଲକ୍ଷଣ ଗୁଡ଼ିଏ କାର୍ଯ୍ୟ ଆସିବ ଯାହାଦ୍ୱାରା ଲୋକମାନେ ଭ୍ରାନ୍ତିରେ ପଡ଼ିବେ। ତାପରେ ଚତୁର୍ଥ ବିଷୟ, ତାର ମାର୍କ 13 ପର୍ବ 32 ଆଉ 33, କିନ୍ତୁ ସେଇ ଦିନ କି ଦଣ୍ଡ ବିଷୟରେ କେହି ଜାଣନ୍ତି ନାହିଁ, ସ୍ୱର୍ଗଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ତୁମେମାନେ ସାବଧାନ ହେଇଥାଅ, ଜାଗି ରୁହ, କାରଣ ସେ ସମୟ କେତେବେଳେ ହେବ ତା ତୁମମାନେ ଜାଣ ନାହିଁ। ଖାଲି ସାବଧାନ ହେଇକି ରହିବା ଦରକାର। ଚାରୋଟି ବିଷୟ ସାବଧାନ ହେବା ପାଇଁ, କେବଳ ସାବଧାନ, ଯେପରି କେହି ଆପଣଙ୍କୁ ଭ୍ରାନ୍ତ ନ କରନ୍ତି, ବିଚାର ସ୍ଥାନକୁ ନେଇପାରନ୍ତି, ସାବଧାନ ହେଇକି ରୁହନ୍ତୁ। ତାପରେ ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତିରେ ପଡ଼ିପାରନ୍ତି, ସାବଧାନ ହେଇକି ରୁହନ୍ତୁ। ଆଉ ସେ କେତେବେଳେ ଆସିବେ ତାହା ଜାଣ ନାହିଁ, ସେଥିପାଇଁ ସାବଧାନ ହେଇ ଜାଗ୍ରତ ରୁହନ୍ତୁ। ଏ ଚାରୋଟି ବିଷୟରେ ଆମକୁ କେବଳ ସାବଧାନ ହେବା ପାଇଁ କୁହାଯାଉଛି, ଆଉ କିଛି ନୁହେଁ। ସାବଧାନ ହୁଅନ୍ତୁ। ଏଇଟା ଆମ ପାଇଁ ଗୋଟେ ୱାର୍ଣ୍ଣିଂ ଭଳିଆ ଦିଆଯାଇଛି, ସତର୍କ ବାଣୀ ଭଳିଆ ଦିଆଯାଇଛି, ସତର୍କ ରହିବା ପାଇଁ କୁହାଯାଉଛି। ଏ ଚାରୋଟି ବିଷୟରେ ଆମେ ସାବଧାନ ହେବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ କେବଳ ସାବଧାନ ହେବା ପାଇଁ ଆପଣ କହିଥିବାରୁ। ପ୍ରଭୁ, ଏ ଶେଷ କାଳରେ ଅନେକ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ମତ, ଅନେକ ଅଦ୍ଭୁତ ଲକ୍ଷଣମାନ ଦେଖାଯିବାର ସମୟ ଆସିଛି ପ୍ରଭୁ। ଏହି ସମୟରେ ପ୍ରଭୁ ସାବଧାନ ରହିବା ପାଇଁ ସାହାଯ୍ୟ କର। ତାଡ଼ିତ ହେବା ସମୟରେ ସାବଧାନ ରହିବା ପାଇଁ, ବିଭିନ୍ନ ଶିକ୍ଷା ଶୁଣିବା ସମୟରେ ସାବଧାନ ହେବା ପାଇଁ, ଶେଷ କାଳରେ ଜାଗ୍ରତ ରହି ସାବଧାନ ରହିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର ପ୍ରଭୁ। ଭ୍ରାନ୍ତିରେ ନ ପଡ଼ି ଯେପରି ସାବଧାନରେ ରହିପାରିବେ, ଏଥିପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।